ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣ ନ ବ୍ୟବହାର କରିକି ବିନା ତେଲରେ ଆମେ ବରାର ତରକାରୀ ବନେଇବା, ତାହା ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଫଟାଫଟ ଦେଖିନେବା। ବରାର ତରକାରୀ ବନେଇବା ପାଇଁ ଏଠି ମୁଁ 2 କପ୍ ଚଣା ଡାଲିକୁ 3ରୁ 4 ଘଣ୍ଟା ପାଇଁ ଭିଜେଇବା ପାଇଁ ଛାଡ଼ି ଦେଇଥିଲି। 3-4 ଘଣ୍ଟା ପରେ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଡାଲିଟି ବଢ଼ିଆ ଭାବରେ ଫୁଲି ଯାଇଛି। ଯଦି ଆପଣଙ୍କ ପାଖରେ ହାତରେ କମ୍ ସମୟ ଥିବ ଆଉ ଝଟପଟ ବନେଇବା ନେଇକି ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଡାଲିଟିକୁ ଭିଜେଇ ନେବେ, ତାହାଦ୍ୱାରା ଆମର ଡାଲିଟି ବହୁତ ଜଲ୍ଦି ଫୁଲିଯିବ। ଏବେ କ'ଣ କରିବା ନା, ଏଇ ଡାଲିଟିକୁ ଦୁଇବାର ଧୋଇ ନେବା। ତ ଏଠାରେ ଦେଖନ୍ତୁ ଡାଲିଟି ଆମର ଧୋଇବା ହେଇସାରିଲାଣି। ଏବେ ଏଥିରେ ମୁଁ 3ଟି ଶୁଖିଲା ଲଙ୍କା ଦେଇଦେଇଛି, 1 ଇଞ୍ଚ ପାଖାପାଖି ଅଦାକୁ ଚୋପା ଛଡ଼େଇ ନେଇଛି, ଏଥିରେ ଦେଇଦେବି। ଆଉ ଗୋଟେ ବଡ଼ ଚାମଚ ଦେଇଦେବି ଗୋଟା ଜିରା। ଏସବୁକୁ ଦେଇସାରିଲା ପରେ ଏବେ ଆମେ ମିକ୍ସିଂ ଜାର୍ରେ ହେଉ କିମ୍ବା ଶିଳିବଟାରେ ଏହାକୁ ଦରଦରା ବାଟି ନେବା। ବେଶୀ ଚିକଣ କରିକି ଏହାକୁ ବାଟି ନେବେନି। ଏଠାରେ ଦେଖନ୍ତୁ ମୁଁ ବଢ଼ିଆ ଭାବରେ ଏହାକୁ ଦରଦରା ହିଁ ବାଟି ନେଇଛି। ପାଖରୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ ବ୍ୟାଟରଟି ଆମର ଏଇଭଳି ଭାବରେ ହିଁ ରହିବା ଦରକାର, ବେଶୀ ଚିକଣ କରିକି ବାଟିବେନି। ଏବେ ଏଇ ବ୍ୟାଟରଟିକୁ ଆମେ ସାଇଡ଼ରେ ରଖିବା। ଆଉ ଏଇ ବ୍ୟାଟରଟିକୁ ବଢ଼ିଆ ଭାବରେ ଫେଣ୍ଟିବା ପାଇଁ ଗୋଟେ ଗହରିଆ ଜାଗା, ବଡ଼ ଜାଗା ନେଇ ନେବା, ତାଦ୍ୱାରା ଆମକୁ ଫେଣ୍ଟିବା ପାଇଁ ସୁବିଧା ହେବ। ଏଠାରେ ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି, ସେଇ ଜାଗାରେ ଏଇ ବ୍ୟାଟରଟିକୁ ଦେଇଦେବି। ଏବେ ଏଇ ବ୍ୟାଟରରେ ଦେଇଦେବି ହାଫ୍ ଚାମଚ ଲୁଣ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରନ୍ତି। ତାପରେ ଏଥିରେ 2 ପିଞ୍ଚ ଦେଇଦେବି ଖାଇବା ସୋଡ଼ା, ଯାହାଦ୍ୱାରା କି ଆମର ବରାଟି ବଢ଼ିଆ ଭାବରେ ଫୁଲିବ। ଏବେ ଏହାକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ କଣ୍ଟିନ୍ୟୁ 4ରୁ 5 ମିନିଟ୍ ବଢ଼ିଆ ଭାବରେ ଏହାକୁ ଫେଣ୍ଟିବି। 4-5 ମିନିଟ୍ ଫେଣ୍ଟି ସାରିଲା ପରେ ଏହାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ କ'ଣ କରିବା ନା, ଗୋଟେ କଢ଼ା ଦେହରେ ଅଳ୍ପ କିଛି ପାଣିକୁ ପ୍ରଥମେ ଗରମ କରିନେବା। ଗରମ ଏଠି ପାଣି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଥାଳି ହେଉ କିମ୍ବା ଷ୍ଟିମ୍ କରିବା ପାଇଁ ଷ୍ଟିମର୍ ଗୋଟେ ରଖିଦେବା। ସେଇ ଷ୍ଟିମର୍ କି ଥାଳିରେ ଅଳ୍ପ କିଛି ତେଲ ଲଗାଇଦେବେ। ଏବେ ଯେଉଁ ଆମେ ବ୍ୟାଟରଟି, ଡାଲିର ବ୍ୟାଟରକୁ ପ୍ରସ୍ତୁତ କରିକି ରଖିଥିଲେ, ସେଇ ଡାଲିର ବ୍ୟାଟରକୁ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ବରା ସେପ୍ କରିକି ଗଢ଼ିକି ଦେଇଦେବି। ଆପଣ ଚାହିଁଲେ ଏଇ ଡାଲିର ବ୍ୟାଟରକୁ ଆପଣ ତେଲରେ ମଧ୍ୟ ଛାଣିପାରିବେ। ଯଦି ଆମେ କମ୍ ତେଲ ମସଲାରେ ବରା ତରକାରୀ ପ୍ରସ୍ତୁତ କରିପାରିବା, ତେବେ ବେଶୀ ତେଲ କ'ଣ ପାଇଁ ଦେବା? ତ ଏଗୁଡ଼ିକ ସବୁ ଦେଇସାରିଲା ପରେ, ବରା ସେପ୍ରେ ଗଢ଼ି ନେଲା ପରେ ଏବେ ମୁଁ ଢାଙ୍କୁଣୀ ଦେଇକି ଏହାକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ବରାଟି ଆମର ଷ୍ଟିମ୍ ହେବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। 5-6 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ ବରା ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ଏ ବରା ହେଇଛି କି ନାହିଁ ଆପଣମାନେ କେମିତି ଜାଣିବେ? ଆଙ୍ଗୁଳି ମାରିକି ଉପରେ ଦେଖିବେ ଯେ ବ୍ୟାଟରଟି ଆମର ଶୁଖି ଯାଇଥିବ ଯଦି, ତାହେଲେ ଜାଣିବେ ଯେ ଆମର ବରା ଗୁଡ଼ିକ ଷ୍ଟିମ୍ ହେଇ ଆସିଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏଇ ବରା ଗୁଡ଼ିକୁ ଆପଣ ସାଙ୍ଗେ ସାଙ୍ଗେ କାଢ଼ିବେନି, ଟିକେ ଥଣ୍ଡା ହେଲା ପରେ ଇଏ ଆପେ ଆପେ ଷ୍ଟିମରରୁ ବାହାରକୁ ବାହାରିଯିବ। ଏଇଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଟିକେ ନାକୁରୁ ମାରିଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆରାମରେ ବାହାରି ଯାଉଛି। ଅଳ୍ପ ଟିକେ ତେଲ ଲଗେଇକି ଦେଲେ ଆମର ବରା ଗୁଡ଼ିକ ଆରାମରେ ବାହାରିଯିବ। ଆପଣମାନେ ଦେଖିଲେ ତ କେତେ କମ୍ ସମୟ ଭିତରେ ଆମର ଏଇ ବରା ଗୁଡ଼ିକ ବନିକି ରେଡ଼ି ହେଇଗଲା। ଆଉ ବରା ଗୁଡ଼ିକ ଦେଖିବା ନେଇକି ମଧ୍ୟ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ସେଇ ଷ୍ଟିମରରେ ହିଁ ଅଲଗା ସେପ୍ରେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ଏଇଭଳି ଭାବରେ ଗୁଳା ଗୁଳା କରିକି ମଧ୍ୟ ୟା ଦେହରେ ଦେଇକି ମଧ୍ୟ ଷ୍ଟିମ୍ କରିପାରିବେ। ତେବେ ସବୁଗୁଡ଼ିକ ବରା ପ୍ରସ୍ତୁତ ହେଇଗଲା ପରେ ଏବେ ଆମେ ତରକାରୀ କରିବା। ତରକାରୀ କରିବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ସେଥିରେ ଏବେ ମାତ୍ର 3 ଚାମଚ ହିଁ ସୋରିଷ ତେଲ ଦେଇଦେବି। ଏହାଠୁ ଅଧିକ ତେଲ ଦେବା କିଛି ବି ଆଉ ଆବଶ୍ୟକତା ନାହିଁ। ତେଲ ଗରମ ହେଇଗଲା ପରେ ଏବେ ମୁଁ ଦେଇଦେଲି ଗୋଟେ ତେଜପତ୍ର, ଅଳ୍ପ କିଛି ଦେଇଦେବି ପଞ୍ଚଫୁଟଣ, ଯାହାଦ୍ୱାରା କି ତରକାରୀରେ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବି ଲଙ୍କା ଗୁଣ୍ଡ। ଏହି ସମୟରେ ଦେଲେ ତରକାରୀରେ ଭଲ କଲର୍ ଆସିଥାଏ।
ତାପରେ ଏଠି ଦେଖନ୍ତୁ, ତରକାରୀରେ ମସଲା ଦେବା ପାଇଁ ଏଠି ମୁଁ 1.5 ଇଞ୍ଚ ପାଖାପାଖି ଅଦା ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, 7ରୁ 8ଟି ଶୁଖିଲା ଲଙ୍କା, 2 ଚାମଚ ନେଇଛି ଜିରା। ଏସବୁକୁ ଆମେ ଶିଳିବଟାରେ ହେଉ କିମ୍ବା ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଏଠାରେ ଦେଖନ୍ତୁ, ଆମର ବାଟିବା ତ ପୁରା ଏକଦମ ରେଡ଼ି ହେଇସାରିଲାଣି। ଏଇ ମସଲାକୁ ଆମେ ଏଇଥିରେ ତେଲ ଦେହରେ ଦେଇଦେବା ଏବେ। ଏହାକୁ ଦେଇସାରିଲା ପରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ଏଠାରେ ମୁଁ ଆଉ ଗୋଟେ କଥା କହିବା ନେଇକି ଚାହୁଁଛି, ଯଦି ଆପଣ ଅଧିକ ପରିମାଣରେ ବରା କିମ୍ବା ଆଳୁ ପକାଉଛନ୍ତି, ତାହେଲେ ଆଉ ଗୋଟେ 2 ଚାମଚ ତେଲ ଏକ୍ସଟ୍ରା ପକାଇ ପାରିବେ। ତ ଏଠାରେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି, ଉପରେ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ମସଲା ଦେହରୁ ଯେବେ ତେଲ ଅଲଗା ହେଇବା ଷ୍ଟାର୍ଟ କରିନେବ, ଜାଣିବେ ଯେ ମସଲା ଆପଣଙ୍କର କଷି ହେଇ ଆସିଲାଣି। ଏହି ସମୟରେ ଆମେ ଗୋଟେ ଟମାଟୋ ବଟା ଦେଇଦେବା। ଏଠାରେ ମୁଁ ଗୋଟେ ଟମାଟୋକୁ ବାଟି ନେଇଛି, ସେଇ ବଟାଟିକୁ ଏଇଠି ଦେଇଦେଉଛି। ଏଇ ଟମାଟୋ ବଟାଟିକୁ ଦେଇକି ମସଲା ସହିତ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାଟିକୁ କଷିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଟମାଟୋ ସହିତ ମସଲାଟି ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ମଧ୍ୟ ଆମର ମସଲାରେ। ଏହି ସମୟରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ ସ୍ୱାଦ ଆଣିଦେବ। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଲୁଣ। ତାପରେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ଘରେ ତିଆରି କରିଥିବା ଗରମ ମସଲା। ଏହି ମସଲାଟିକୁ ଦେଇକି ଆଉ ଥରେ ଭଲ ଭାବରେ ମିଶାଇ ନେଇକି ମାତ୍ର 1 ମିନିଟ୍ ପାଇଁ କଷି ନେବା। ମସଲାଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କଷି ହେଇ ଆସିବ, ଏହି ସମୟରେ ଦେଇଦେବା ସିଝେଇକି ରଖିଥିବା ଆଳୁ। ଏଠି ମୁଁ 5ଟି ଛୋଟ ସାଇଜ୍ର ଆଳୁ ବ୍ୟବହାର କରୁଛି। ଏହି ଆଳୁଟିକୁ ମସଲା ସହିତ ଭଲ ଭାବରେ କିଛି ସମୟ ପାଇଁ କଷି ନେବି। ମସଲା ସହିତ ଆଳୁ କଷି ହେଇ ଆସିଲା ପରେ ଏବେ ଏଥିରେ ଆମେ ଦେଇଦେବା ମସଲା ଧୁଆ କିଛି ପାଣି ଦେଇଦେବା। ଯେଉଁ ମସଲା ଆମେ ବ୍ୟବହାର କରିଥିଲେ, ତା'ର ପାଣିଟିକୁ ମୁଁ ଏଠି ଧୋଇକି ଦେଇଦେଉଛି। ଯେତେବେଳେ ଆପଣ ବରାର ତରକାରୀ ବନାଉଛନ୍ତି, ଟିକେ ଅଧିକ ପାଣି ଦେବେ, କାରଣ ଆମର ବରାଟିକୁ ଦେଇସାରିଲା ପରେ ପାଣି ଗୁଡ଼ିକୁ ପୁରା ଶୋଷି ନେବ। ସେଥିପାଇଁ ଟିକେ ଅଧିକ ପାଣି ହିଁ ବ୍ୟବହାର କରିବା। ପାଣିଟିକୁ ଦେଇସାରିଲା ପରେ ଏବେ ଆମେ ଢାଙ୍କୁଣୀ ଦେଇକି ଆଉ କିଛି ସମୟ କଭର୍ କରିନେବା, ଯାହାଦ୍ୱାରା କି ଆମର ଝୋଳଟି ଜଲ୍ଦି ଫୁଟି ଆସିବ। ଝୋଳଟି ଫୁଟି ଆସିଲା ପରେ ଏବେ ଏଥିରେ ଆମେ ଯେଉଁ ବରାକୁ ଷ୍ଟିମ୍ କରିକି ରଖିଥିଲେ, ସେଇ ଷ୍ଟିମ୍ କରି ହେଇଥିବା ବରାକୁ ଏଥିରେ ଦେଇଦେବା। ବରାଟିକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେବାନି, ମାତ୍ର 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇବା ହାଇ ଆଞ୍ଚ କରିକି। ଯେତେବେଳେ ପୁରା ଏକଦମ ଜୋରରେ ଫୁଟି ଆସିବ, ତାପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।